କିଏ କହେ ଖୁସି ଆସୁନି, ଆଉ କିଏ କହେ ହସି ଆସୁନି, ପୁଣି କିଏ କୁହେ ବିତି ଯାଇଥିବା ସେଇ ନିଶି ଆସୁନି। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ସଞ୍ଜୀବ କୁମାର ମନ୍ନା ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ରବିବାର ତୁ କୁଆଡ଼େ ଗଲୁ। କୁଆଡ଼ୁ ଆରମ୍ଭ କରିବି କିଛି ଜାଣିପାରୁନି। ତଥାପି ମୋର ହେତୁ ପାଇବା ଦିନୁ ରବିବାର ସଂଜ୍ଞାଟା ହେଉଛି ସକାଳେ ଆଖି ଖୋଲିବା ବେଳକୁ ଦୁଇ ପାଖରେ ବାବା, ମା ଆଉ ସାନ ଭାଇ ଶୋଇଥାନ୍ତି। କବାଟ ଫାଙ୍କରୁ କଅଁଳିଆ ସୂର୍ଯ୍ୟକିରଣର ଛିଟା ମୁହଁରେ ଆସି ପଡ଼ୁଥାଏ। ତା ସାଙ୍ଗକୁ ବାଡ଼ିପଟୁ କୁକୁଡ଼ା ଛୁଆଙ୍କର କିଚିରିମିଚିରି, କାଉର କା କା ଆଉ ଗାଈ ବାଛୁରୀଙ୍କର ହମ୍ବା ରଡ଼ିର ମଧୁର କୋରସ୍। ତାପରେ କଲଗେଟ୍ ଟୁଥପେଷ୍ଟ, ଲିରିଲ୍ ସାବୁନ, ଓଲ୍ଡ ସ୍ପାଇସ୍ ଆଫ୍ଟର ସେଭ୍ ଲୋସନ୍, ଚା ଫୁଟା, ବ୍ରେଡ୍ ଟୋଷ୍ଟ ଆଉ ଅମଲେଟ୍ର ମିଶ୍ରିତ ବାସ୍ନା ଏବଂ ରେଡ଼ିଓରୁ ଅମିନ ସାୟନୀଙ୍କର ଯାଦୁକରୀ ସ୍ୱର ସହିତ ଦିନର ଶୁଭାରମ୍ଭ। ତାପରେ ଚା ଜଳଖିଆ ଖାଇବା ସହିତ ଅପରାହ୍ନର କାର୍ଯ୍ୟ ନିର୍ଘଣ୍ଟ ଚୂଡ଼ାନ୍ତ ହେଲା ପରେ ବାବାଙ୍କ ସହିତ ଦୁଇ ଭାଇ ବାହାରି ପଡ଼ୁ ଆମିଷ ମାର୍କେଟକୁ। ପ୍ରାୟତଃ ଛେଳି ମାଂସ ହିଁ ଆସେ, କାରଣ ସେତେବେଳେ ବ୍ରଏଲର ଚିକେନ୍ ତାର ଚଳଣ ଏତେ ଆରମ୍ଭ ହେଇନଥିଲା। କଦବା କ୍ୱଚିତ୍ ବଣଭୋଜିରେ ଦେଶୀ ଗଞ୍ଜା କଟା ହୁଏ। ଆମିଷ କିଣା ପରେ ଆମ ପାଇଁ ଗପ ବହି କିଣା ହୁଏ, ଯଥା ଅମର ଚିତ୍ରକଥା, ମନପବନ, ବିଲୁଆ ନନା ଇତ୍ୟାଦି। କାରଣ ଶିଶୁଲେଖା, ମୀନା ବଜାର ଆଉ ଜହ୍ନମାମୁଁ ସବୁ ମାସିକିଆ ଘରକୁ ବାଇ ପୋଷ୍ଟ ମଗା ହେଉଥିଲା। ଏବଂ ଘରକୁ ଫେରିବା ପରେ ମା ରୋଷେଇରେ ବ୍ୟସ୍ତ ରହୁଥିଲେ ଆଉ ବାବା ଆମକୁ ସାଲୁନ୍ ନେଇ ବାଳ କଟେଇ ସାରି ଘର ସାମ୍ନାରେ ଥିବା ଜଗନ୍ନାଥ ବଲ୍ଲଭ ପରିସରଭୁକ୍ତ ପୋଖରୀକୁ ଗାଧେଇବା ପାଇଁ ନେଇକି ଯାଆନ୍ତି। ସାଙ୍ଗରେ ଥାନ୍ତି ଆମର ପଡ଼ୋଶୀ ତଥା ବାବାଙ୍କର ବାଲ୍ୟ ବନ୍ଧୁ ଏବଂ ତାଙ୍କ ପୁଅ, ଯିଏକି ଆମର ବୟସର ଥିଲା। ସେଠାରେ ପ୍ରାୟ ଦେଢ଼ ଘଣ୍ଟା ବିତେଇ ସାରି ଘରକୁ ଫେରିବା ବେଳେ କାହା କାହା ଘରୁ ଭାସି ଆସୁଥିବା ଚିଙ୍ଗୁଡ଼ି ଭଜା, ମାଛ ଭଜା ବାସ୍ନା ଭୋକଟାକୁ ପୁରା ବଢ଼େଇ ଦେଇଥାଏ। ବାବା ଜଲ୍ଦି ଜଲ୍ଦି ଆମ ଦୁଇ ଭାଇଙ୍କର ସାମ୍ପୁ କରା ବାଳରେ ବ୍ରିଲ୍ କ୍ରିମ୍ ଲଗେଇ ଦିଅନ୍ତି, ନଖ କାଟି ଦିଅନ୍ତି। ତେଣେ ଘରେ ରେଡ଼ିଓରୁ ନାରୀ ମହଲ ଶୁଣୁ ଶୁଣୁ ମା ଦହି ଆଉ ଫ୍ରୁଟ୍ ସାଲାଡ଼ ବନେଇକି ବଢ଼ାବଢ଼ି ବ୍ୟବସ୍ଥା କରୁଥାନ୍ତି। ପ୍ରେସର କୁକରରୁ ସିଟି ଶୁଭିବା ସହିତ ମାଂସର ବାସ୍ନା ଭାସି ଆସୁଥାଏ କିଚେନ୍ରୁ ଏବଂ ରେଡ଼ିଓରୁ ଜୟମାଲା କାର୍ଯ୍ୟକ୍ରମ ଶୁଣୁ ଶୁଣୁ ଭୁରି ଭୋଜନଟା ସମାପ୍ତ ହୁଏ। ତାପରେ ସାମାନ୍ୟ ବିଶ୍ରାମ ପରେ ପ୍ରାୟ 4ଟା ବେଳକୁ ବୁଲିବାକୁ ବାହାରି ପଡ଼ୁ ସପରିବାର ରିକ୍ସାରେ ବସିକି, ଆଉ ତା ପରବର୍ତ୍ତୀ କାଳରେ ସ୍କୁଟରରେ। ଯେଉଁଥିରେ ସମୁଦ୍ର କୂଳରେ 2 ଘଣ୍ଟା ବିତେଇବାଟା ନିଧାର୍ଯ୍ୟ ଥିଲା। ବାଲିରେ ଦେଉଳ କରିବା, ସିପ ଗୋଟେଇବା, ସମୁଦ୍ର ପାଣିରେ ପୁରା ଅଣ୍ଟା ଯାଏଁ ଓଦା ହେବା, ତାପରେ ବୁଲା ବିକଳିଙ୍କ ଠାରୁ ସିଙ୍ଗଡ଼ା, ଚପ୍, ଛେନା ଗଜା ଖାଇବାଟା ନିୟମିତ ଥିଲା। ଏବଂ ପ୍ରାୟ ସବୁ ରବିବାର ଇଭିନିଂ ଶୋ, ସେତେବେଳେ ଫର୍ଷ୍ଟ ଶୋ କୁହାଯାଉଥିଲା, ଆଉ ଇଭିନିଂ ଶୋର ସେଇ ସିନେମା ଦେଖା ଏବଂ ହାଫ୍ ଟାଇମ୍ରେ ଚିଙ୍ଗୁଡ଼ି ଚପ୍ ଖିଆ ହୁଏ। ନହେଲେ ରାମକୃଷ୍ଣ ମିଶନରେ ସାଧାରଣ ସଭା, ନଚେତ୍ ବାବା ମାଆଙ୍କର କବିତା ଆସର ବା ସେଇଭଳି କିଛି ଗୋଟେ ବୌଦ୍ଧିକ ସମାବେଶ, ନତୁବା କୌଣସି ସମ୍ପର୍କୀୟଙ୍କ ଘରେ ଚା ପର୍ବ। ଆଉ ଶେଷରେ ନିକଟସ୍ଥ ପୁରୀ ପ୍ରସିଦ୍ଧ କାଳିଆ ସାହୁଙ୍କର ନିରାମିଷ ଭୋଜନାଳୟରୁ ରୁଟି, ଡାଲମା, ଛେନା, ରାବିଡ଼ି ନେଇ ଘରକୁ ଫେରୁ ଏବଂ ରେଡ଼ିଓରୁ ନାଟକ ତଥା ଅନୁରୋଧରେ ଓଡ଼ିଆ ଚଳଚ୍ଚିତ୍ରର ଗୀତ ସବୁ ଶୁଣି ଶୁଣି ରାତ୍ରର ଭୋଜନଟା ଉପଭୋଗ କରୁ। ତାପରେ କେଉଁଦିନ ବାବା ଆଉ କେଉଁଦିନ ମା ଆମକୁ ଗପ କହି କହି ଶୁଆଇ ଦିଅନ୍ତି ଏବଂ ଆମେ ଦୁଇ ଭାଇ ମଶାରୀ ଭିତରେ ନରମ ଶେଯରେ ରେଡ଼୍ ଜିରୋ ବଲ୍ବର ଆଲୁଅ ସାଙ୍ଗକୁ ଟେବୁଲ ଫ୍ୟାନ୍ର ସୁଲସୁଲିଆ ପବନ ଆଉ ଝରକା ବାଟେ ଦିଶୁଥିବା ଜହ୍ନରାତିକୁ ଦେଖି ଦେଖି ବାବା ମାଆଙ୍କ ଠାରୁ ଶୁଣିଥିବା ଗପ ସବୁର କାଳ୍ପନିକ ଦୁନିଆରେ ହଜିଯାଉ। କିନ୍ତୁ କିଛି ବର୍ଷ ପରେ ଧୀରେ ଧୀରେ ରବିବାରର ସଂଜ୍ଞା ଦ୍ରୁତ ଗତିରେ ବଦଳିବାକୁ ଲାଗିଲା, ଦ୍ରୁତ ଗତିରେ ବଦଳିବାକୁ ଲାଗିଲା।
ଏବଂ ଏବେ ଆଉ ଜୀବନରେ ରବିବାର ହିଁ ଆସୁନି, ରବିବାର ହିଁ ଆସୁନି। ବାସ୍, ଏତିକି ଥିଲା ଏ ଗପଟା ବନ୍ଧୁମାନେ। ଗପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ନମସ୍କାର। କାହାଣୀ ପ୍ରତିଯୋଗିତା। କଣ ଆପଣ ଗପ ଲେଖନ୍ତି କି? 7735768828 ନମ୍ବରରେ ପଠାନ୍ତୁ ଆପଣଙ୍କ ସ୍ୱରଚିତ ଗଳ୍ପ 500 ଶବ୍ଦ ମଧ୍ୟରେ। ଗଳ୍ପଟି ରେଡିଓ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ମଧୁଝରା ରାତି କାର୍ଯ୍ୟକ୍ରମରେ ପ୍ରସାରିତ ହେବା ପରେ ସର୍ବାଧିକ ଭ୍ୟୁଜ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ ଆଧାରରେ ବିଜେତା ଘୋଷଣା କରାଯିବ। ଅବଧି ଜାନୁଆରୀ 1 ଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ। For more updates, stay connected with Radio King.